ସୁରଙ୍କ ପରେ ଜଟଣୀରେ କିଏ? କଂଗ୍ରେସ ରଖିପାରିବ ତ ଜଟଣୀ ସିଟ୍, ନା ଦାଦା ପୁତୁରା କଳିରେ ହାତ ହାତରୁ ଖସିଯିବ ଜଟଣୀ? କାରଣ କଂଗ୍ରେସର ଜଟଣୀ ଅଙ୍କ ଏବେ ଭାରି ଜଟିଳ। ଗତକାଲି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିବା ସନ୍ତୋଷ ଜେନାଙ୍କୁ ନେଇ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସନ୍ତୋଷଙ୍କୁ କଂଗ୍ରେସରେ ସାମିଲ କରିବାକୁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଜଟଣୀରୁ ଆଶାୟୀ ଥିବା ସନ୍ତୋଷ ବିଜେପି ଟିକେଟ୍ ପାଇନଥିବାରୁ କଂଗ୍ରେସରୁ ଟିକେଟ୍ ନେଇ ଲଢ଼ିବାକୁ ପ୍ରୟାସ କରିଥିଲେ। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ଏଥିରେ ସମର୍ଥନ ରହିଥିଲା। ମାତ୍ର କଂଗ୍ରେସ ଭବନରେ ହଙ୍ଗାମା କରି ମିଶ୍ରଣ ପର୍ବକୁ ଭଣ୍ଡୁର କରିଦେଇଥିଲେ ସୁରଙ୍କ ପୁତୁରା ତଥା ଟିକେଟ୍ ଆଶାୟୀ ସଂଗ୍ରାମ ରାଉତରାୟ। ଏପରିକି ସୁରଙ୍କ ପୁଅ ଏବଂ ପୁତୁରା ମୁହାଁମୁହିଁ ହୋଇଯାଇଥିଲେ। ଆଉ ଆଜି ସୁରଙ୍କ ଇଙ୍ଗିତରେ ସଂଗ୍ରାମକୁ କାଉଣ୍ଟର କରିବାକୁ କଂଗ୍ରେସ ଭବନରେ ହୋହଲ୍ଲା କରିଥିଲେ ଜଟଣୀ ନଗର କଂଗ୍ରେସର ସଭାପତି ଅଶୋକ ମଙ୍ଗରାଜ। ସୁରଙ୍କ ସପକ୍ଷରେ ନାରା ଦେଲେ ଆଉ ନିଜ ପାଇଁ ଟିକଟ ଭିକ୍ଷା କଲେ। ଏବେ ପରିସ୍ଥିତି ଏମିତି ଯେ ଜଟଣୀରେ କଂଗ୍ରେସ କାହାକୁ ଟିକେଟ୍ ଦେବ, ସୁରଙ୍କ ଉତ୍ତରାଧିକାରୀ କିଏ ହେବେ ଆଉ କାହାକୁ କାଟିବ, ତାକୁ ନେଇ ଅଡୁଆରେ ଦଳ।
ସୁରେଶ ରାଉତରାୟ ରେକମେଣ୍ଡ କରିକି ଦେଇଛନ୍ତି ଜିଲ୍ଲା ସଭାପତି ଥିଲାବେଳେ। 3 ଜଣ ଲେଖା ଜିଲ୍ଲା ସଭାପତି ନାଁ ଦେଇଥିଲେ, ସେଥିରେ ମୋ ନାଁ ପଠେଇଥିଲେ 1 ନମ୍ବରରେ। ପୁତୁରା ବିରୋଧ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ହେଲା ପଇସା ନେଇ କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କ ଏଗେନଷ୍ଟରେ ନିର୍ବାଚନ ଲଢ଼ୁଥିଲେ, 1500 ଭୋଟ ଖଣ୍ଡେ ପାଇଥିଲେ।
ଏତେ ଯୁବଗୋଷ୍ଠୀ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଭବିଷ୍ୟତ ଆମ ସାଙ୍ଗରେ ବାନ୍ଧି ହେଇକିରି ଅଛି। ଇଏ ବାପ ପୁଅ ଜଣେ କିଏ ଆମେରିକାରେ ଥିଲା, କିଏ ପାଇଲଟ୍ ଥିଲା, ଇଏ ଆସିକି ରାଜନୀତି କରିବେ ଏଠି? ଇଏ କେଉଁଠି ଥିଲେ ସବୁ? ଯଦି ଯାହାକୁ ମିଶାଇବାର ଅଛି ପଛରେ ମିଶାଇବେ, ଇଲେକ୍ସନ୍ ସରିଲା ପରେ। ଇଲେକ୍ସନ୍ ପୂର୍ବରୁ କାହିଁକି ମିଶାଇକି ବଦନାମୀ କରିବେ କଂଗ୍ରେସକୁ? ଜଟଣୀ କଂଗ୍ରେସକୁ ବଦନାମୀ ହେବାକୁ ଆମେ ଦେବୁନି।
କାହିଁକି ସେ ଆଣିଥିଲା, କ'ଣ ପାଇଁ ଆଣିଥିଲା, ମୁଁ ଜାଣିପାରୁନି। ମୋ ଖାଲି ଏତିକି ଶୁଣିଲି, ଗୋଟା କିଏ ଧମକେଇଲା। ମୁଁ ସୁର ରାଉତରାୟକୁ, ତାଙ୍କ ପୁଅଙ୍କୁ ଜଟଣୀ ପୁରୀ, ଜଟଣୀ କାହାର ବାବାର, ଆଉ ଖାଲି ତାଡ଼ିଦେବି, ମାରିଦେବି। ଆଉ ଇଏ କ'ଣ ମାନେ ବାଇଗଣ ପେଡ଼ିକି ତମେ ତାଡ଼ିଦେବ, ବାଇଗଣ ତୋଳି ଦେଇ ଫେରେ ପେଡ଼ିଦେବ? ଯାହାକୁ AICC ଦେବ, ମୁଁ ତାକୁ ସାହାଯ୍ୟ କରିବି।
ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ବିଦା ହେବା ପରେ ବିଜେଡିରେ ଯୋଗ ଦେଲେ ଆଉ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇ ପ୍ରଚାର କରୁଛନ୍ତି। ସୁର ମଧ୍ୟ ନିଜ ପୁଅ ପାଇଁ ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ଯେଉଁଥିପାଇଁ ପିସିସି ଶୃଙ୍ଖଳା କମିଟି ସୁରଙ୍କୁ ସୋକଜ ନୋଟିସ୍ ବି ଜାରି କରିସାରିଛି। ତେବେ ସୁରଙ୍କ ପରିବାରରେ ବଢ଼ୁଥିବା ବିବାଦ କଂଗ୍ରେସକୁ ଅକଳରେ ପକାଇବନି ତ?
କଂଗ୍ରେସ ଏତେ ବିଶୃଙ୍ଖଳା ହେବା ଦ୍ୱାରା ଲୋକମାନଙ୍କର କଂଗ୍ରେସ ପ୍ରତି ଆସ୍ଥା କମି କମି ଆସୁଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଜଟଣୀ ପାଇଁ, ହଁ, ଶିକ୍ଷିତ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଯେଉଁମାନେ କି କିଛି କରିପାରିବେ।
ବିଶୃଙ୍ଖଳାକୁ ଦଳରେ ସହଯୋଗ ନ କରିକିରି ବରଂ ତାଙ୍କ ପ୍ରତି କଠୋର ଦଣ୍ଡ ଦିଆଯାଉ। ଆଉ ଗୋଟେ ବଢ଼ିଆ ପ୍ରତିଭାବାନ ବ୍ୟକ୍ତିକି ଏଠି ଟିକଟ ଦିଆହେଲେ ଜଟଣୀବାସୀ ବହୁତ ଖୁସି ହେବେ।
କଂଗ୍ରେସ ହାତରେ ଥିବା 9 ସିଟ୍ ମଧ୍ୟରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟିଏ। ତେବେ ବଢ଼ୁଥିବା କଂଗ୍ରେସ ବିବାଦ ବିଜେଡି ଆଉ ବିଜେପି ପାଇଁ ବାଟ ଖୋଲିଦେବ ବୋଲି ଚର୍ଚ୍ଚା ହେଉଛି। ଜଟଣୀରୁ ବିଜେଡି ବିଭୂତି ବଳବନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏଠାରୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଉପରେ ଭରସା କରିଛି। ଜଟଣୀରୁ 1995 ଏବଂ 2000ରେ ସୁର କଂଗ୍ରେସ ଟିକେଟ୍ରେ ବିଧାୟକ ହୋଇଥିବା ବେଳେ 2004, 2009 ଏବଂ 2014ରେ ଏହି ସିଟ୍ ବିଜେଡି ଦଖଲକୁ ଯାଇଥିଲା। ତେବେ 19ରେ ଏଠାରେ ପୁଣି କଂଗ୍ରେସକୁ ଜିତାଇଥିଲେ ସୁର। ଏବେ କିନ୍ତୁ ଦିନକୁ ଦିନ ବଢ଼ୁଥିବା ସୁରଙ୍କ ଘର କଳି ପରେ 24ରେ ଏହି ଆସନ କାହା ଖାତାକୁ ଯାଉଛି, ତାପରେ ନଜର। ଜଟଣୀରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।